ରାଇରଙ୍ଗପୁର ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆ ପଞ୍ଚାୟତ କଚଣ୍ଡା ଗ୍ରାମର ନରେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ଗୁରୁବାର ଦିନ ଅପରାହ୍ନରେ ବାହାରେ ଥିବା ଗୋରୁକୁ ଘର ଭିତରକୁ ଆଣୁଥିବା ସମୟରେ ହଠାତ୍ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ତେଣୁ ଘଟଣାସ୍ଥଳରୁ ଗାଁ ଲୋକମାନେ ତାଙ୍କୁ ଛଟପଟ ଅବସ୍ଥାରେ ଉଦ୍ଧାର କରି ଘରକୁ ଆଣିଥିଲେ। ପରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନା ଅଣାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ଶୁକ୍ରବାର ଦିନ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମ ବଡ଼ ବାପା ଗୋରୁ ଇଏ ପାଇଁ ଯାଇଥିଲେ ଆଣିବା ପାଇଁ। 5ରୁ 5:30 ଭିତରେ ଯେଉଁ ବଜ୍ର ହେଲା, ସେ ବଜ୍ର ଇଏରେ ସେମାନେ ଖସି ପଡ଼ିଲେ। ଗାଁରୁ ଦୁଇ ଚାରି ଜଣ ବୋହିକି ଘରକୁ ଆଣିଲେ। ଆଣିବା ବେଳକୁ ତାପରେ 108 ଡାକିକି ଆମ୍ବୁଲାନ୍ସ ନେଇକି ଯେତେବେଳେ ଆମେ ଆଣିଲୁ, ସେତେବେଳେ ଡକ୍ଟର ଆମକୁ ରିପୋର୍ଟ ଦେଲା ଯେ ସେ ଏବେ ନାହିଁ।